ଶେଷ ହୋଇଛି 2024 ସାଧାରଣ ନିର୍ବାଚନ। ଏଥିରେ ବିଜେଡି ପରାସ୍ତ ହୋଇଥିବା ବେଳେ ବହୁମତ ପାଇଛି ବିଜେପି। ବିଜେଡିର ବହୁ ହେଭିୱେଟ୍ ନେତାମାନେ ହାରିଛନ୍ତି। ଧର୍ମଶାଳାରେ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟଙ୍କୁ ବିପୁଳ ମାତ୍ରାରେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ ପରାଜିତ କରିଛନ୍ତି। ହିମାଂଶୁ ଜିତିବା ପରେ କର୍ମୀଙ୍କ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଏପରିକି ଆଗ ଧାଡ଼ିର କର୍ମୀମାନେ ଜୋରସୋରରେ ଖୁସି ମନାଇଛନ୍ତି। ଏହି ଅବସରରେ ପାନ୍ତୁରୀ ଗାଁର ଜଟାଧାରୀ ଦଳାଇ ଖୁସିରେ ଏକ ମାଛ ବୋଝେଇ ଗାଡ଼ି ଲୋକଙ୍କୁ ଦାନ କରିଛନ୍ତି। ସେ ମାଛ ଗଦିର ମାଲିକ ହୋଇଥିବାରୁ ଲୋକଙ୍କୁ ଡାକି ମାଛ ବାଣ୍ଟିଛନ୍ତି। ସାଧାରଣ ଲୋକମାନେ ମଧ୍ୟ ତାଙ୍କଠାରୁ ମାଗଣାରେ ଏହି ମାଛ ନେଇଛନ୍ତି। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ଉତ୍ସୁକତାର ସହ ଲୋକମାନେ ମାଛ ନେଉଛନ୍ତି। ତେବେ ଧର୍ମଶାଳାରେ ସତ୍ୟର ଜୟ ହୋଇଥିବାରୁ ଖୁସିରେ ଲୋକଙ୍କୁ ମାଛ ବାଣ୍ଟିଛି ବୋଲି ଜଟାଧାରୀ କହିଛନ୍ତି।
ଦୀର୍ଘ 3 ମାସ ତଳେ ଆମର ପୁରା ଗୋଟେ ଟକରା ଟକରି ହେଲା ଆମ ପଞ୍ଚୁରୀର କପିଳା ସହିତ ମୋର, ଯେ ତୁ ଏଠି ଏତେ ଦିନ ମାଛ ବ୍ୟବସାୟ କରୁଛୁ, ଆମ ଦଳକୁ ନ ଆସିଲେ। ମୋର ଗୋଟା ପ୍ରଥମ ଆଗ ମୋ ପୁତୁରା ନାଁରେ କେସ୍ ଦେଲେ। ଦେବା ସତ୍ତ୍ୱେ ମୁଁ ତାକୁ ପଚାରିବାରୁ ମୋତେ ଧମକ ଚମକ ଦିଆଗଲା। ଯେଉଁ ଧମକ ଦିଆଗଲା କି ଏଠୁ ତୋତେ ଉଠେଇମୁ, ସେ ମାରିମୁ, ଧରିମୁ, ଅମକେଇ ଦୁନିଆ ପ୍ରକାର ବିଭିନ୍ନ କଥା କହିଲେ। କହିବା ଭିତରେ ଆମେ ଗୋଟେ ଟକରା ଟକରି ହେନୁ। ହେଲା ପରେ ମୋର ଦୁନିଆ ବେପାରୀ ସବୁଆଡ଼େ ଅଛନ୍ତି, ସମସ୍ତିକି ଯୋଗାଯୋଗ କନି। ଆଉ ତା ଭିତରେ ହେଉଛି ମୋର ଘର ବନ୍ଧୁବାନ୍ଧବ ପରିବାର ସହକାର ନଗେଇକି ମୁଁ ମିନିମମ୍ 5000 ଭୋଟ ତିଆରି କରିଛି। ଏଟା ହିଁ ସତ୍ୟ।
କାହା ପାଇଁ ତିଆରି କଲେ?
ଏ ଲିକୁ ସାହୁ ପାଇଁ।
ଆଜି ବଣ୍ଟାବଣ୍ଟି କ'ଣ ପାଇଁ?
ଇଏ ବଣ୍ଟା ବଣ୍ଟି ମୁଁ ଅତୀତ ଖୁସିରେ ମୁଁ ଗୋଟେ ଟ୍ରିପ୍ ମାଛ ବି ଆଜି ବାଣ୍ଟି ଦେଇଛି ଲୋକଙ୍କୁ। ତା ଭିତରେ ବି ପଇସା ବି ବାଣ୍ଟିଛି, 500, 300, 100, 200, ଯାହାକୁ ଯାହା ଯେତେବେଳେ ପାଇଛି ବାଣ୍ଟିଛି।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।